ଖୋଲୁନି ସହକାରୀ ଜିଲ୍ଲାପାଳ ସୁସ୍ମିତା ମିଞ୍ଜ ଏସ୍ଆଇ ଲୁଗୁନଙ୍କ ମୃତ୍ୟୁ ରହସ୍ୟ। ସିବିଆଇ ତଦନ୍ତ ଦାବିରେ ବିଜେପି ଓ ଆଦିବାସୀ ମହାସଂଘ ପକ୍ଷରୁ 12 ଘଣ୍ଟିଆ ସୁନ୍ଦରଗଡ଼ ବନ୍ଦ। ଖୋଲିନି ଦୋକାନ ବଜାର, ସୁରକ୍ଷା ଦୃଷ୍ଟିରୁ ବ୍ୟାପକ ଫୋର୍ସ ମୁତୟନ। ସିକିମ୍ ପ୍ରଳୟଙ୍କାରୀ ବନ୍ୟାରେ ଗଲାଣି 14 ଜଣଙ୍କ ଜୀବନ। ଏବେ ବି 22 ଯବାନଙ୍କ ସହ 102 ଜଣ ନିଖୋଜ। ଓଡ଼ିଆ ଯବାନ ଢେଙ୍କାନାଳର ସରୋଜ କୁମାରଙ୍କ ମିଳୁନି ପତ୍ତା। ଦୁର୍ଘଟଣା ପୂର୍ବରୁ ରାତିରେ ପରିବାର ଲୋକଙ୍କ ସହ ହୋଇଥିଲେ କଥାବାର୍ତ୍ତା। ଆପ୍ ସାଂସଦ ସଞ୍ଜୟ ସିଂଙ୍କ ଗିରଫକୁ ନେଇ ଦିଲ୍ଲୀରେ ସଂଗ୍ରାମ। ବିଜେପି ମୁଖ୍ୟ କାର୍ଯ୍ୟାଳୟ ଆଗରେ ଆଜି ବିରୋଧ ପ୍ରଦର୍ଶନ କରିବ ଆମ୍ ଆଦମୀ ପାର୍ଟି। ସେପଟେ ରିମାଣ୍ଡ ପାଇଁ କୋର୍ଟରେ ଆବେଦନ କରିବ ଇଡି। କେଜରିୱାଲ କହିଲେ, ନିର୍ବାଚନ ହାରିବା ଭୟରେ ଏପରି କରୁଛି ବିଜେପି। ପୁଣି ଚର୍ଚ୍ଚାରେ ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ। କଟକ ସବ୍ ରେଜିଷ୍ଟ୍ରାର ଅଫିସରେ ବିବାହ ପାଇଁ କଲେ ଆବେଦନ। ଏପର୍ଯ୍ୟନ୍ତ ପୂର୍ବତନ ବାନ୍ଧବୀ ସୋମାଲିକା କୋର୍ଟରେ କରିଥିବା ଅଭିଯୋଗରୁ ମିଳିନି କ୍ଲିନ୍ଚିଟ୍। ଦେଢ଼ ମାସ ବନ୍ଦ ରହିବା ପରେ ଆଜି ମହାପ୍ରଭୁଙ୍କ ବନକଲାଗି ନୀତି। ସନ୍ଧ୍ୟା 5ଟାରୁ ରାତି 9ଟା ଯାଏଁ ବନ୍ଦ ରହିବ ସାଧାରଣ ଦର୍ଶନ। ଦ୍ୱିତୀୟ ଭୋଗମଣ୍ଡପ ପରେ ଅନୁଷ୍ଠିତ ହେବ ନୀତି। ଆଜିଠୁ ଭାରତରେ କ୍ରିକେଟ ମହାକୁମ୍ଭ। ନିରାଡମ୍ବର ହେବ ଦିନିକିଆ ବିଶ୍ୱକପ୍ ଉଦ୍ଘାଟନୀ ଉତ୍ସବ। ଟ୍ରଫି ସହ ପଡ଼ିଆକୁ ଆସି ଆନୁଷ୍ଠାନିକ ଉଦ୍ଘାଟନ କରିବେ ସଚିନ ତେନ୍ଦୁଲକର। ଉଦ୍ଘାଟନୀ ମ୍ୟାଚ୍ରେ ମୁହାଁମୁହିଁ ହେବେ ଇଂଲଣ୍ଡ ନ୍ୟୁଜିଲାଣ୍ଡ।